24 ଘଣ୍ଟା ଭିତରେ 3,82,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 3780 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ରହୁଛି। ଏସବୁ ଭିତରେ ପୁଣି ଥରେ ଆଜି ଦେଶରୁ 3,82,000 ଅର୍ଥାତ୍ 4 ଲକ୍ଷ ପାଖାପାଖି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 2,26,000 ଏବଂ ଆଜି ଯଦି ନଜର ପକାଇବା, 3780 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ତେବେ ସକ୍ରିୟ ଏବେ ବି ରହିଛନ୍ତି 34 ଲକ୍ଷ ରହିଛନ୍ତି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଦିନକରେ 3780 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 2,26,188ରେ ପହଞ୍ଚିଛି। ତେବେ ସୁସ୍ଥ ହେଲେଣି 1,69,51,731 ଜଣ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି 34,87,229। ଦିନକରେ ଦେଶରେ 3780 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କେଉଁଠି ନା କେଉଁଠି ଦେଶରେ ଉଦ୍ବେଗଜନକ ରହୁଛି କରୋନା ସ୍ଥିତି, କାହିଁକିନା ପ୍ରତିଦିନ ଲକ୍ଷେ ନୁହଁ, 2 ଲକ୍ଷ ନୁହଁ, 3 ଲକ୍ଷ ପରେ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ମୃତ୍ୟୁ ହାର ମଧ୍ୟ ବଢ଼ି ବଢ଼ି ଚାଲିଛି। ଯଦି ନଜର ପକାଇବା, ପ୍ରଥମେ କେମିତି ମୃତ୍ୟୁ ହାର ଧୀରେ ଧୀରେ କମିଥିଲା। ପ୍ରଥମ ଲହର କଥା ଯଦି ଆମେ ଆଲୋଚନା କରିବା, ଦ୍ୱିତୀୟ ଲହରରେ କୁହାଯାଉଥିଲା ଯେ ମୃତ୍ୟୁ ହାର କମ୍ ରହୁଛି। ଏହାପରେ କ୍ରମାଗତ ଭାବେ ବଢ଼ି ଚାଲିଛି ଏହି ମୃତ୍ୟୁ ହାର। ବର୍ତ୍ତମାନ ସୁଦ୍ଧା ଦେଶରେ 4000 ପାଖାପାଖି କରୋନା ଆକ୍ରାନ୍ତ ମଧ୍ୟ ପ୍ରାଣ ହରାଇଛନ୍ତି। ଏହି 24 ଘଣ୍ଟା ଭିତରେ 3780 ଜଣ ମୃତ୍ୟୁବରଣ କରିଛନ୍ତି କରୋନାରେ ଏବଂ ଏହି 24 ଘଣ୍ଟା ଭିତରେ 3,82,000 ନୂଆ ମାମଲା ମଧ୍ୟ ସାମ୍ନାକୁ ଆସୁଛି ଆମ ଦେଶରୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,06,65,000 ରହିଛି ଆମ ଦେଶରେ। ଦିନକରେ 3780 ଆକ୍ରାନ୍ତ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ଟିକାକରଣକୁ ମଧ୍ୟ ସେପଟେ ଜୋରଦାର କରାଯାଉଛି। ଅନେକ ରାଜ୍ୟ ଅଭିଯୋଗ ଆଣୁଛନ୍ତି ଯେ ସେମାନଙ୍କ ରାଜ୍ୟରେ ଟିକା ଉପଲବ୍ଧ ନାହିଁ, ଆବଶ୍ୟକୀୟ ଟିକା ଉପଲବ୍ଧ ନାହିଁ। କିନ୍ତୁ ଏପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେରମ୍ ଇନଷ୍ଟିଚ୍ୟୁଟକୁ ମଧ୍ୟ ଅଧିକ ଟିକା ପାଇଁ ନିବେଦନ କରାଯାଇଛି। ଏସବୁ ଭିତରେ କେଉଁଠି ନା କେଉଁଠି ଟିକାକରଣକୁ କେମିତି ଜୋରଦାର କରାଯିବ, ଏହାର ଭିତରେ କେମିତି ମୃତ୍ୟୁ ସଂଖ୍ୟାକୁ କେମିତି ରୋକାଯାଇପାରିବ, ତାହା ହେଉଛି ସରକାରଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ଏସବୁ ଭିତରେ ଏହି କରୋନାର ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ କିଛି ରାଜ୍ୟ ମଧ୍ୟ ଲକଡାଉନ ଜାରି କରିସାରିଲେଣି। ଆମ ଓଡ଼ିଶାରେ ମଧ୍ୟ ଆଜିଠାରୁ ଲକଡାଉନ ଆରମ୍ଭ ହୋଇସାରିଛି। କିନ୍ତୁ କେନ୍ଦ୍ର ସରକାର ପ୍ରତିଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ଉପରେ ଏହା ଛାଡ଼ି ଦେଇଛନ୍ତି। ପ୍ରକୃତରେ ସେହି ରାଜ୍ୟର ସରକାର ନିଷ୍ପତ୍ତି ନେବେ ଯେ କେଉଁ ପ୍ରକାରର ଏଠାରେ ପଦକ୍ଷେପ ନିଆଯିବ। କିନ୍ତୁ ଏସବୁ ଭିତରେ ଏହି ସଂକ୍ରମଣ କମିବାର ନାଁ ନେଉନାହିଁ ଏବଂ କୁହାଯାଉଛି ଯେ ମେ ମାସରେ ଏହା ପିକ୍କୁ ଛୁଇଁପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପିକ୍କୁ ଛୁଇଁବା ପରେ କୁହାଯାଉଛି ଯେ ଏହା ଧୀରେ ଧୀରେ ମଧ୍ୟ ଏହି ସଂଖ୍ୟା କମିପାରେ। କିନ୍ତୁ ଏବେ ବି ରାଜ୍ୟରେ ଏହା ଉପରମୁହାଁ ରହିଛି କରୋନା ଗ୍ରାଫ ଯଦି ଆମେ ନଜର ପକାଇବା, କାହିଁକିନା ଏଇ 24 ଘଣ୍ଟା ଭିତରେ ପୁଣି ଥରେ 4 ଲକ୍ଷ ପାଖାପାଖି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଏଇ 24 ଘଣ୍ଟା କଥା ଆମେ ପୁଣି ଥରେ ଆଲୋଚନା କରିବା, 3,82,000 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ 3780 ଜଣ ମୃତ୍ୟୁବରଣ କରିଛନ୍ତି।